ଷଠି ବୁଢ଼ୀ। ଷଠି ଦୁଶୀ ବୁଢ଼ୀର ଅସଲ ଚେହେରା କେମିତି ଥାଏ କାହାକୁ ବା ଜଣା। ତା'ର ଗୋଟେ ରୂପ ଖାଲି ପରିକଳ୍ପନା କରିବା କଥା। କିନ୍ତୁ ବିଷ୍ଣୁପୁର ଗାଁ ଆଖପାଖ ରେ ଷଠି ବୁଢ଼ୀ କଥା ମନକୁ ଆସିଲେ ବୋଧହୁଏ ରାଇମା ବୁଢ଼ୀର ଚେହେରାଟି ହିଁ ଆଖିକୁ ଦିଶିଯାଉଥିବ। ଆଣ୍ଠୁ ପର୍ଯ୍ୟନ୍ତ ମଇଳା ଲୁଗା ଖଣ୍ଡେ ପିନ୍ଧି ନଇଁ ନଇଁ ଚାଲୁଥିବା ପାକଲାବାଳି ହରିଜନ ବୁଢ଼ୀଟିଏ ଥିଲା ରାଇମା। ତା ଝିଅର ନାଁ ରାଇ ଥିଲା, ତେଣୁ ସମସ୍ତେ ତାକୁ ରାଇମା ବୋଲି ହିଁ ଡାକନ୍ତି। ଅବଶ୍ୟ ତା ଗାଁ ଲୋକଙ୍କୁ ଛାଡ଼ିଦେଲେ ରାଇ କିଏ ବୋଲି କାହାକୁ ବି ଜଣା ନଥିଲା। କେହି କେହି ତ ଭାବନ୍ତି ବୁଢ଼ୀ ନାଁ ହିଁ ରାଇ। ସେଥିପାଇଁ ତା ନାଁ ସହିତ ମା ଶବ୍ଦଟି ଯୋଡ଼ା ଯାଇ ତାକୁ ରାଇମା ଡକାଯାଉଛି। ସୋସିଆଲ ୱାର୍କ, ସମାଜସେବା କଥାଟି ମନକୁ ଆସିଲେ ରାଇମା କଥାଟି ମନକୁ ଚାଲିଆସେ। ରାଇମା ଥିଲା ବିଷ୍ଣୁପୁର ହରିଜନ ସାହିର ଏକ ବୃଦ୍ଧା, ଯିଏକି ପାଖ ଆଖ 10 ଖଣ୍ଡ ଗାଁରେ ଗର୍ଭବତୀ ମହିଳାଙ୍କର ପ୍ରସୂତି କରାଉଥିଲା। ସେ ସମୟରେ ରାଇମା ଭଳି ଗରିବମାନଙ୍କ ପାଇଁ ଯେମିତି କିଛି ସରକାରୀ ସାହାଯ୍ୟ ନଥିଲା, ସେମିତି ଗର୍ଭବତୀ ମହିଳାଙ୍କ ସୁରକ୍ଷା ଓ ପ୍ରସୂତି ପାଇଁ ବି କିଛି ସରକାରୀ ଯୋଜନା ନଥିଲା। ସେଥିପାଇଁ ପ୍ରସୂତି ପାଇଁ ସେ ଅଞ୍ଚଳରେ ପ୍ରାୟ ସମସ୍ତେ ରାଇମା ଉପରେ ହିଁ ନିର୍ଭର କରୁଥିଲେ। ତେଣୁ ପଞ୍ଚାୟତର ସରପଞ୍ଚ ଓ ନାମୀଦାମୀ ଲୋକଙ୍କ ଭଳି ରାଇମା ବି ଘରେ ଘରେ ବେଶ୍ ପରିଚିତା ଥିଲା। କିନ୍ତୁ ତଫାତ୍ ଏତିକି ଯେ ନାମୀଦାମୀ ଲୋକଙ୍କ ପାଇଁ ଲୋକଙ୍କ ମନ ଭିତରେ ଏକ ବିଶେଷ ସମ୍ମାନ ଥିଲା ବେଳେ ରାଇମା ପ୍ରତି ଗୋଟେ ହେୟଜ୍ଞାନ ଭାବ ଥାଏ। ନେତାମାନେ ଭୋଟ ପ୍ରଚାର ବେଳେ ଗାଁକୁ ଆସନ୍ତି। ଏମିତିକି ନିର୍ବାଚନ ଆଗ ଦିନ ରାତି ଅଧିଆ ଆସି ଘର ଘର ବୁଲି ଯାଆନ୍ତି। ଅବଶ୍ୟ ତା'ପରେ ସେମାନଙ୍କ ଦର୍ଶନ ମିଳେନି। ହେଲେ ରାଇମାର ଆବଶ୍ୟକତା କେତେବେଳେ ପଡ଼େ ତାହା କେବଳ ଭଗବାନଙ୍କୁ ହିଁ ଜଣାଥାଏ। ସମୟର ସେମିତି କିଛି ନିର୍ଦ୍ଦିଷ୍ଟତା ନଥାଏ। ସକାଳୁ ଧୁ ଧୁ ଖରାବେଳ, ସଞ୍ଜବେଳ, ରାତି ଅଧ, ପାହାନ୍ତି, ଝଡ଼, ବାତ୍ୟା, ଶୀତଦିନରେ ହାଡ଼ଭଙ୍ଗା ଶୀତର ରାତି ଅଧ ସେମିତି କିଛି ବି ନଥାଏ। କିନ୍ତୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ରାଇମାକୁ ଖୋଜାପଡ଼େ, ବିନା ଦ୍ୱିଧାରେ ସେ ଆସି ହାଜର ହେଇଯାଏ। ଟିକିଏ ବି ବିଳମ୍ବ କରେନି। କାରଣ ସେ ଜଣେ ନାରୀ ଆଉ ମା ବି। ତାକୁ ଭଲ ଭାବରେ ଜଣାଥିଲା ଗୋଟେ ନାରୀର ପ୍ରସବ ଯନ୍ତ୍ରଣା କ'ଣ। ତେଣୁ ଅତିକ୍ରାନ୍ତ ବୟସରେ ବି ହାତ ଗୋଡ଼ ଚଳିଲା ପର୍ଯ୍ୟନ୍ତ ସେ ଅଞ୍ଚଳରେ ସେ ସ୍ୱେଚ୍ଛାକୃତ ଭାବରେ ସେବା ଦେଇ ଆସୁଥିଲା। 5 ବର୍ଷ ପରେ ସରପଞ୍ଚ ବଦଳି ଯାଆନ୍ତି। ପୁରୁଣା ସରପଞ୍ଚ ଜାଗାରେ ଆଉ ଜଣେ ନୂଆ ସରପଞ୍ଚ ଆସନ୍ତି। କିନ୍ତୁ ପୁରୁଣା ସରପଞ୍ଚ ବଦଳିବା ବେଳକୁ ସେ ଲୋକମାନଙ୍କ ସେବା କ'ଣ କରିଥାନ୍ତି ଜଣା ନଥାଏ। ହେଲେ 5 ବର୍ଷ ଭିତରେ ନିଜର ଥାଟପାଟ ନିଶ୍ଚୟ ବଦଳେଇ ଦେଇଥାନ୍ତି। ହେଲେ ରାଇମା ନିଜର ଦ୍ୱିଧାହୀନ ସେବା ଦେଇ ଆସୁଥିଲେ ବି ସମୟ ସହିତ ଖାଲି ଯାହା ତାର ବୟସ ବଢ଼ିଚାଲେ। ସିଧାରୁ ସେ ବଙ୍କା ହେଇ ଚାଲିବା ଆରମ୍ଭ କରେ। କିନ୍ତୁ ତାର ଆର୍ଥିକ ସ୍ଥିତିରେ କିଛି ବି ପରିବର୍ତ୍ତନ ନଥାଏ। ସେଇ ଦଦରା ଖଣ୍ଡିଆ ପଲା ଭିତରେ ଖରା, ବର୍ଷା, ଶୀତ, କାକର ସବୁ କିଛିକୁ ସେ ସାମନା କରେ। ଅନ୍ୟ ଦିନମାନଙ୍କରେ ରାଇମା କୋଉ ବିଲରୁ ଖାଲରୁ ମାଛ, କଙ୍କଡ଼ା ଦି'ଟା ଧରି, ନହେଲେ କୋଉ ଗୋହିରୀ ଭିତରୁ କଳମ, ସୁନୁସୁନିଆ, ଚାକୁଣ୍ଡା ଶାଗ ଦି'ଟା ତୋଳି ଗାଁ ଗାଁ ବୁଲି ବିକ୍ରି କରେ। ତା ବଦଳରେ ତାକୁ ମିଳେ ଖୁଦୁଡ଼ିଆ ଚାଉଳ ମାଣେ, ନହେଲେ ପଖାଳ ଭାତ କଂସେ। ଭାତ କଂସେ ପାଇଗଲେ ବି ତାର ଗୋଟେ ଦିନର ପେଟ ଚିନ୍ତା ଚାଲିଯାଏ। ସାଧାରଣ ଦିନମାନଙ୍କରେ ତାର ସ୍ଥାନ ଥାଏ ଦାଣ୍ଡ ବାରଣ୍ଡା ତଳେ। କାରଣ ସେ ହରିଜନ, ଅସ୍ପୃଶ୍ୟ। ଏରୁଣ୍ଡି ବନ୍ଧ ଡେଇଁ ଘରେ ପଶିଗଲେ ଖଣ୍ଡାୟତ, କରଣ, ବ୍ରାହ୍ମଣ ଘର ଅପବିତ୍ର ହେଇଯାଏ, ଜାତି ମାରା ହେଇଯାଏ। କିନ୍ତୁ ସେଇ ଘରମାନଙ୍କରେ ଗୋଟେ ବୋହୂର ପ୍ରସବ ସମୟ ହେଇଗଲେ ରାଇମା ପାଇଁ ଘରର ମୁଖ୍ୟ ଫାଟକ ଖୋଲା ହେଇଯାଏ। ଘର ଭିତରକୁ ସେ ଅବାଧରେ ପ୍ରବେଶ କରିଯାଏ। ସେତେବେଳେ ଜାତିପ୍ରଥାର ଲକ୍ଷଣ ଗାଁର କିଛି ସମୟ ପାଇଁ ଲିଭେଇ ଦିଆଯାଇଥାଏ। ଜାତିପାତିର ଲକ୍ଷ୍ମଣରେଖାକୁ କୋଉ ଭଗବାନ ସ୍ୱୟଂ ଆସି କାଟିଥାନ୍ତି ଯେ ଲିଭିବନି? ସବୁକିଛି ତ ଏଇ ମଣିଷ ହାତ ତିଆରି। ସେ ହେଉ ଧର୍ମୀୟ ପାତର ଅନ୍ତର ଭାବନା, ଜାତି ପ୍ରଥା ଅବା କୁସଂସ୍କାର। ଘରର ବାହାଘର ବେଳେ ରାଇମାକୁ କେହି ଅଖା ଛପଟରେ ନ ପଚାରିଲେ ବି ସେ ଅଞ୍ଚଳର କାହା ବୋହୂର ମୁହଁ ରାଇମାକୁ ଅଛପା ରହେନି। କାରଣ ଡେଲିଭରି କରାଇବା ପରଠାରୁ ଏକୋଇଶା ପର୍ଯ୍ୟନ୍ତ ପ୍ରସୂତି ମା ଓ ନବଜାତ ଶିଶୁର ରାଇମା ସହ ଗୋଟେ ସମ୍ପର୍କ ଯୋଡ଼ି ହୋଇଯାଏ।
ଜନ୍ମ ପରେ ଛୁଆର ନାଇ କାଟିବା ଠାରୁ ଆରମ୍ଭ କରି ଏନ୍ତୁଡ଼ି ନିଆଁ ଜାଳି ଛୁଆକୁ ସେକିବା, ମା ଛୁଆ ଉଭୟଙ୍କୁ ତେଲ ମାଲିସ କରିବା, ଏନ୍ତୁଡ଼ି ଘରର ଯେତିକି ଘୁଅ ମୂତ କପଡ଼ା ଧୋଇବା ଭଳି ଯାବତୀୟ କାମ ସେ ହିଁ କରିଥାଏ। ଘରର ଯୋଉ ବୋହୂଟି ଅନ୍ୟ ଦିନ ମାନଙ୍କରେ ଦିନସାରା ଲୋଟଣୀ ପାରା ଭଳି ପରିବାର ପାଇଁ ଖଟୁଥାଏ, ଦିନରେ ଦି'ଥର ଶାଶୁ ଶ୍ୱଶୁରଙ୍କ ପାଦରେ ତେଲ ମାଲିସ କରୁଥାଏ, ତାର ପ୍ରସବ ଯନ୍ତ୍ରଣା ବେଳେ ରାଇମା ହିଁ ତାକୁ ଆଶ୍ୱାସନା ଦିଏ। ପିଲା ଜନ୍ମ ପରେ ସେ ହିଁ ଗୋଟେ ମା ଭଳି ତା ଦେହରେ ଅତି ସ୍ନେହରେ ତେଲ ମାଲିସ କରେ। ଛୁଆକୁ ମାଲିସ କଲାବେଳେ କେତେ କ'ଣ ଗୀତ ବୋଲି ଗେଲ କରୁଥାଏ ତାର ହିସାବ ନଥାଏ। ପର ଛୁଆକୁ କୋଳରେ ପୂରେଇ ନାନା ବାୟା ଗୀତ ଗାଇ ଗାଇ ହାଲୁକା ନିଆଁରେ ସେକିବା ବେଳେ ଲାଗେ ସେ ହିଁ ସ୍ୱୟଂ ଷଠି ଦୋଷୀ ବୁଢ଼ୀ, ଯିଏକି ରାଇମା ରୂପରେ ଆସି ପାଣସାହିରେ ରହିଛି। ତା ହାତ ସ୍ପର୍ଶ ପାଇଲେ ମା କୋଳରେ କାନ୍ଦୁଥିବା ପିଲାଟି ବି ନିଘୋଡ଼ ନିଦରେ ଶୋଇ ମୁରୁକି ହସା ଦିଏ। ମଖମଲି ଶେଯରେ ଝୁଲଣା ଭିତରେ ରାହା ଛାଡ଼ି କାନ୍ଦୁଥିବା କାନ୍ଦୁରା ପିଲାଟି ରାଇମା କୋଳରେ ମଳିଛିଆ କୋତରା ଲୁଗା ଉପରେ ଅଚିନ୍ତାରେ ଶୋଇଯାଏ। ତା ହାତରେ ଯେମିତି ଏକ ଅଦ୍ଭୁତ ଯାଦୁକାରୀ ସ୍ପର୍ଶ ଥାଏ। ରାଇମା ତା ଜୀବନକାଳ ଭିତରେ ଯେତେ ବି ପ୍ରସବ କରେଇଛି, କୋଉଠି ଗୋଟେ ବି ଉଚ୍ଚ ନୀଚ ହେଇ ଥିବାର ଶୁଣାଯାଇନି। ପ୍ରସୂତି ମହିଳାମାନେ କହନ୍ତି ଯେ ପ୍ରସବ କରାଇଲା ବେଳେ ତାର ଯେଉଁ ଆନ୍ତରିକ ଇଚ୍ଛା ଓ ନିଷ୍ଠା ଥାଏ, ସେଇଥିପାଇଁ ହିଁ କାହାର କିଛି କ୍ଷତି ହୁଏନି। ଆରମ୍ଭରୁ ଶେଷ ଯାଏଁ ଖାଲି ଭଗବାନଙ୍କୁ ପ୍ରାର୍ଥନା କରୁଥାଏ। ଜ୍ଞାନୀ ଓ ଉଚ୍ଚ ଜାତିର ବୁଦ୍ଧିମାନ ଲୋକମାନେ ନିଜର ସ୍ୱାର୍ଥ ନ ହେଲେ ନିଜର ମୋକ୍ଷ ପାଇଁ ହିଁ ଭଗବାନଙ୍କ ନାମ ନେଇଥାନ୍ତି। ହେଲେ ମନ୍ତ୍ର ଯନ୍ତ୍ର ପୂଜାପାଠ ଜାଣିନଥିବା, ଦିନେ କୌଣସି ମନ୍ଦିର ବେଢ଼ାରେ ପାଦ ରଖିନଥିବା ରାଇମା ନିଜ ପାଇଁ କେବେ ବି ଠାକୁରଙ୍କୁ ମୁଣ୍ଡିଆଟେ ମାରେନି କି ଗୁହାରି କରେନି। କିନ୍ତୁ କୌଣସି ମହିଳାର ପ୍ରସବ କରାଇବା ବେଳେ ସେ କାକୁତି ମିନତି ହେଇ ଭଗବାନଙ୍କୁ ପ୍ରାର୍ଥନା କରେ, କେବଳ ପ୍ରସବ ଯନ୍ତ୍ରଣା ପାଉଥିବା ମହିଳା ଓ ତା ଗର୍ଭରେ ଥିବା ପିଲାଟିର ସୁରକ୍ଷା ଓ ନିରାପଦ ପାଇଁ। ପିଲାଟିଏ ଜନ୍ମ ହେଇ କୁଆଁ କୁଆଁ କାନ୍ଦିଲେ ମାଆଟି ଯେମିତି ତାର ସବୁ ପ୍ରସବ ଯନ୍ତ୍ରଣାକୁ ପାଶୋରି ପକାଏ, ରାଇମା ପିଣ୍ଡରେ ଯେମିତି ପ୍ରାଣ ପଶିଯାଏ। ପ୍ରସବ ଦିନଠୁ 21 ଦିନର ସେବା ପାଇଁ ରାଇମାକୁ ମିଳେ ଖଣ୍ଡେ ଶସ୍ତା ଆଠହାତି ସୂତା ଶାଢ଼ୀ ଆଉ କେତେମାଣ ଚାଉଳ। ସେଥିରେ ତାର କେବେ କିଛି ଆପତ୍ତି ନଥାଏ। ଯିଏ ଯାହା ଦିଏ ଖୁସିରେ ଗ୍ରହଣ କରି ବିଦା ହେଲାବେଳେ ନବଜାତ ଶିଶୁଟିକୁ ଅସୁମାରି କଲ୍ୟାଣରେ ପୋତି ପକାଏ। ଦେଖାଯାଏ ବ୍ରାହ୍ମଣମାନେ ଗୋଟେ ମେଳା କରିଦେଲେ ବି ତାଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ପାଉଣା ଥାଏ। ତା'ପରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟ, ପେୟ, ସମ୍ମାନ ସବୁକିଛିର ବ୍ୟବସ୍ଥା ଥାଏ। ସେଥିରେ ବି ବେଳେବେଳେ ସେମାନେ ଅସନ୍ତୁଷ୍ଟ ଥାଆନ୍ତି। ହେଲେ ଗୋଟେ ପ୍ରସୂତି ପରେ ରାଇମା ଯେଉଁ ଯେଉଁ କାମ ସବୁ କରେ, ସେସବୁ କାମ ବୋଧହୁଏ ନିଜ ଲୋକମାନେ କରିବାକୁ ବି ଘୃଣାବୋଧ କରିବେ। ଛୁଆର ଯେତିକି ଗୁହମୂତ କପଡ଼ା, ମାଆର ଯାବତୀୟ କପଡ଼ା ସବୁକିଛି ସେ ହିଁ ଧୋଇଥାଏ। ତାହା ପୁଣି କୋଉ ନଈ କି ପୋଖରୀର ଅତୁଟରେ ଆଣ୍ଠିଏ କାଦୁଅରେ ପଶି। କାରଣ ହରିଜନ କୂଳରେ ଜନ୍ମିଥିବା ରାଇମା ଛୁତିକା ଘରର କପଡ଼ା ତୁଠରେ ଧୋଇଲେ ତୁଠ ମାରା ହେଇଯାଏ। ପାଲୁଣୀ ରାଇମା ସିନା ତୁଠ ଅତୁଟର ସୀମା ରେଖାକୁ ମାନିଯାଏ, କିନ୍ତୁ ଲୋକମାନେ ବୁଝି ପାରନ୍ତିନି ଅତୁଟରେ କପଡ଼ା ଧୋଇଲେ ବି ସେ ମଇଳା ପାଣି କ'ଣ ସେମାନଙ୍କ ଲକ୍ଷ୍ମଣ ରେଖା ମାନି ଗୋଟିଏ ଜାଗାରେ ସ୍ଥିର ରହିଯାଏ? ସେ ପାଣି କ'ଣ ବହି ଆସି ତୁଠରେ ମିଶେନି? ପାଣି, ପବନ, ଖରା ସେମାନେ କ'ଣ ଜାତିପତିର ଫରକ ବୁଝିପାରନ୍ତି? ଏତେ ସେବା କରି ରାଇମାକୁ କ'ଣ ମିଳେ, ସେସବୁର ହିସାବ ସେ କେବେ ବି ରଖେନି କିମ୍ବା ରଖିବାକୁ ଚାହେଁନି। ଯିଏ ସରଳ ସିଏ କେବେ ତା କର୍ମର ହିସାବ ରଖେନି କି ମନରେ ସ୍ୱାର୍ଥ ରଖି ପରସେବା କରେନି। ଆଉ ଯିଏ ପ୍ରତି କଥାରେ ହିସାବ ରଖେ ସେ କେବେ ସରଳ ହେଇନଥାଏ। ସେବା ତ ଦୂରର କଥା, ପର କଥା ଭାବିବାକୁ ତାର ସମୟ ନଥାଏ। କିନ୍ତୁ ରାଇମାର ଗୋଟେ କଥାକୁ ନେଇ ଆତ୍ମସନ୍ତୋଷ ଥାଏ ଯେ ସେ ଅଞ୍ଚଳରେ ଏମିତି କେହି ବି ପିଲା ନଥିବେ ଯାହାକୁ ସେ 21 ଦିନ କୋଳରେ ପୂରେଇ ଗେଲ ନକରିଥିବ କିମ୍ବା ଷଠି ବୁଢ଼ୀ ପାଖରେ ତାର ଲମ୍ବା ଆୟୁଷ ପାଇଁ କାନି ପତେଇ ଭିକ ମାଗି ନଥିବ। ତେଣୁ ସବୁ ପିଲାଙ୍କ ପ୍ରତି ରାଇମା ହୃଦୟରେ ଗୋଟେ ମାଆର ମମତା ଥାଏ। ଅତିରିକ୍ତ ବୟସ ହେଲା ପରେ ରାଇମାର ହାତପାଦ ଥରିବାରୁ ଗର୍ଭବତୀ ମହିଳାଙ୍କ ସୁରକ୍ଷା ପାଇଁ ନିଜ ତରଫରୁ ସେ ତା କାମ ବନ୍ଦ କରିଦେଲା। ଶେଷ ସମୟରେ ସେ ବହୁତ ଅଭାବରେ ରହି ଶେଷ ନିଃଶ୍ୱାସ ତ୍ୟାଗ କଲା।
ଜୀବନସାରା ତାର ସ୍ୱେଚ୍ଛାକୃତ ନିଷ୍ଠାପର ସେବା ପାଇଁ ତା ଶେଷ ସମୟରେ ତା ପାଇଁ କାହାର ସମବେଦନା ଟିକେ ନଥିଲା କି ସାହାଯ୍ୟ ସହାନୁଭୂତି ନଥିଲା। ଆଜିକାଲି ଭଳି ସେ ସମୟରେ ପ୍ରଚାର ଆଉ ପ୍ରସାରର ସୁବିଧା ଥିଲେ ରାଇମାର ନିସ୍ୱାର୍ଥପର ପରୋପକାର ପାଇଁ ସେ ବି ବହୁତ ପ୍ରସିଦ୍ଧ ହେଇଯାଇ ପାରିଥାନ୍ତା। ଜୀବନସାରା କରି ଯାଇଥିବା ସମାଜସେବା ପାଇଁ ରାଇମାର ନିଜର ଆତ୍ମଗର୍ବ ଟିକିଏ ବି ନଥିଲା କି କାହା ପାଖରୁ ତା ପାଇଁ କୌଣସି ପ୍ରଶଂସା ପତ୍ର ନଥିଲା। ହୁଏତ ତା କର୍ମ ପାଇଁ ଭଗବାନ ହିଁ ତାଙ୍କୁ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ଦେଇଥିବେ ଜନ୍ମାନ୍ତରରେ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।